ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବାପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କୁମାର ବାପି ବ୍ଲଗ୍ସ। ଆସନ୍ତୁ ଜାଣିବା ଆଜି ଶ୍ରୀକ୍ଷେତ୍ର ପୁରୀର କିଛି ଗହନ କଥା ବିଷୟରେ। ଏବେ ଚାଲନ୍ତୁ ଯିବା। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ଗହନ କଥା ବହନ କରେ ମୋ ଠାକୁର ରାଜାର କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ। ଏହି ଶ୍ରୀକ୍ଷେତ୍ରରେ ପାଣି ପବନ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଜଗନ୍ନାଥ ସଂସ୍କୃତି। ତେବେ ଶ୍ରୀକ୍ଷେତ୍ର ପୁରୀ ଥରେ ବୁଲି ଆସିଲେ କୋଟି ପୁଣ୍ୟ ଅର୍ଜନ କରେ ମନୁଷ୍ୟ ଏବଂ ମନରେ ଆସିଯାଏ ପଞ୍ଚତୀର୍ଥର କଥା। ଏହି ପଞ୍ଚତୀର୍ଥ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ, ମହୋଦଧି, ଶ୍ୱେତଗଙ୍ଗା ଏବଂ ରୋହିଣୀ କୁଣ୍ଡ ବୋଲି କୁହାଯାଏ। ତନ୍ମଧ୍ୟରୁ ମାର୍କଣ୍ଡ ପୁଷ୍କରିଣୀ ଅନ୍ୟତମ। କୁହାଯାଏ, ଏହି ପୁଷ୍କରିଣୀରେ ସ୍ନାନ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ ନାଶ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ନବକଳେବର ସହିତ ନିବିଡ଼ ସମ୍ପର୍କ ରହିଛି ଏହି ମାର୍କଣ୍ଡ ପୁଷ୍କରିଣୀର। ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ନବକଳେବର ସମୟରେ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ସରିବା ପରେ ଦଇତାପତିମାନେ ଏହି ପୁଷ୍କରିଣୀରେ ସ୍ନାନ କରି ଶୁଦ୍ଧି ହୁଅନ୍ତି। କଳ୍ପବଟ ବୃକ୍ଷର ଏକ ପତ୍ର ଉପରେ ଭଗବାନ ବିଷ୍ଣୁ ବିଦ୍ୟମାନ କରିବା ସମୟରେ ମାର୍କଣ୍ଡେୟ ନାମକ ଋଷି ତାଙ୍କୁ ଦର୍ଶନ କରିଥିଲେ। ପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ସେ ଏତେ ଭାବବିହ୍ୱଳ ହୋଇଯାଇଥିଲେ ଯେ ସେ ମୁକ୍ତିଙ୍କ ମୁଖ ଗହ୍ୱର ମଧ୍ୟରେ ପ୍ରବେଶ କରିଥିଲେ। ବିଷ୍ଣୁଙ୍କ ଗର୍ଭରେ ରହି ସେ ଅନେକ ଅଲୌକିକ କଥା ସଦର୍ଶନ କରିଥିଲେ, କିନ୍ତୁ ଆତ୍ମଜ୍ଞାନ ବା ମୋକ୍ଷ ସେ ଆହରଣ କରିପାରିନଥିଲେ। ତେଣୁ ସେ ପ୍ରଭୁଙ୍କ ଗର୍ଭଗୃହରୁ ବାହାରି ଆସି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ମୁଁ କେମିତି ମୋକ୍ଷ ପାଇବି? ସେଇଠି ପ୍ରଭୁ ତାଙ୍କୁ କହିଥିଲେ, ଏକ ମହାପ୍ରଳୟ ଆସିବ। ସେହି ପ୍ରଳୟରେ ଯେଉଁଠି ବଡ଼ ଗର୍ତ୍ତ ସୃଷ୍ଟି ହେବ, ସେଇଠି ପୁଷ୍କରିଣୀଟିଏ ହେବ। ସେହି ପାଖରେ ତୁମେ ମୋର ଦ୍ୱିତୀୟ ରୂପ ମାର୍କଣ୍ଡେୟ ମହାଦେବ ନାମରେ ପୂଜା ପାଇବ ଏବଂ ସେହି ପୁଷ୍କରିଣୀରେ ସ୍ନାନ କରି ମୋ ଦର୍ଶନ ଯିଏ କରିବା ପାଇଁ ଯିବ, ସେ ମୋକ୍ଷ ବା ମୁକ୍ତି ପାଇବ।